ନମସ୍କାର, ମୁଁ ସୁପାଲି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛୁ କଖାରୁ ମଟର ଆଳୁ ତରକାରୀ। ଚାଲନ୍ତୁ ଦେଖିବା ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ମୁଁ ଏଠି ଫାଳେ କଖାରୁକୁ କାଟି ନେଇଛି। ଏଠି 3ଟି ଆଳୁକୁ ଛୋଟ ଛୋଟ ଆକାରରେ କାଟି ନେଇଛି। 2ଟା ତେଜପତ୍ର, ହଳଦୀ, ଲୁଣ, ସିଝା ମଟର 1 କପ୍, କରି ପାଉଡ଼ର, ଧନିଆ ପାଉଡ଼ର ଏବଂ ଅଦା, ଲଙ୍କା, ଜିରାକୁ ମୁଁ ଭଲ ଭାବରେ ଏଠି ଛେଚି ନେଇଛି ଏବଂ 2ଟି ଟମାଟୋ। ପ୍ରଥମେ ଆମେ ଏଠି କୁକରଟିକୁ ଗରମ କରିନେବା। କୁକରଟି ମୁଁ ଗରମ କରିନେଇଛି। ଏଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିଦେଇଛି। ଯେଉଁ ଛେଚିକି ଆମେ ରଖିଛନ୍ତି ଜିରା, ଅଦା ଏବଂ ଲଙ୍କା, ତାକୁ ଆମେ ପକାଇଦେବା। ତେଜପତ୍ର 2ଟା ଆଡ଼୍ କରିଦେବା। ଏବେ ଆମେ ଏଥିରେ 2ଟା ଟମାଟୋ ଆଡ଼୍ କରିଦେବା। କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେଲି ମୁଁ। ସିଝା ମଟରକୁ ମୁଁ ଆଡ଼୍ କରିଦେବି। ତାକୁ କିଛି ସମୟ ପାଇଁ ଭାଜିଦେବା। ବର୍ତ୍ତମାନ ମୁଁ ଏହାକୁ 1 ମିନିଟ୍ ପାଇଁ ଢାଙ୍କି ଦେଉଛି। ମୋର ଏଠି 1 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଆଳୁ ଗୁଡ଼ିକୁ ଆଡ଼୍ କରିଦେବି। ଢାଙ୍କିଦେବି। ବର୍ତ୍ତମାନ ମୁଁ ଏଥିରେ ଯେଉଁ ରଖିଥିବା କଖାରୁ ଗୁଡ଼ିକୁ ଆଡ଼୍ କରିଦେବି। ଆଳୁକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଥିଲି। 2 ମିନିଟ୍ ଏଠି ହେଇଗଲାଣି। ଏବେ ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ତା ସାଙ୍ଗରେ କିଛି ଧନିଆ ପାଉଡ଼ର, ଅଳ୍ପ କିଛି କରି ପାଉଡ଼ର, ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ପରିବା ଗୁଡ଼ିକୁ ଭଲ ଭାବରେ ଭାଜିଦେବେ। ଏଠି ମୁଁ ଆଉ 1 ମିନିଟ୍ ପାଇଁ ଢାଙ୍କି ନେଇଛି। ପରିବା ଗୁଡ଼ିକ ମୋର ଭଲ ଭାବରେ ସନ୍ତୁଳି ହେଇ ଆସିଲାଣି। ଦେଖନ୍ତୁ, ପରିବା ଗୁଡ଼ିକ ମୋର ସନ୍ତୁଳି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ଏଥିରେ ବେଶୀ ପାଣି ଦେବିନି, ପରିବା ଗୁଡ଼ିକ ବୁଡ଼ିଲା ଭଳି ପାଣି ଦେବି। ଏବେ ଆମେ ୟାକୁ 1ରୁ 2ଟା ସିଟି ଦେଇଦେବା। ମୁଁ ଏବେ ୟାକୁ 1ରୁ 2ଟା ସିଟି ପର୍ଯ୍ୟନ୍ତ ବସାଇ ଦେଇଛି। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖିଛି। ବର୍ତ୍ତମାନ ମୁଁ କୁକରଟିକୁ ଖୋଲି ଦେଇଛି। ଦେଖନ୍ତୁ, ଆମ ତରକାରୀଟି ବହୁତ ସୁନ୍ଦର ଭାବରେ ହେଇଯାଇଛି। ତରକାରୀଟି ମୁଁ ଏବେ କାଢ଼ି ନେଇଛି। ମୁଁ ୟାକୁ ପରଟା ସହିତ ସର୍ଭ କରୁଛି। ଆପଣମାନେ ୟା ସହିତ ପୁରୀ ସହିତ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ ତରକାରୀଟି। ମୋ ରେସିପିଟି ଟ୍ରାଏ କରିବେ। ଯଦି ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.